ନମସ୍କାର, welcome my YouTube channel Sinu Talk for Odia ଚ୍ୟାନେଲକୁ। ଆଜି ଯଦି ଦେଖିବା ଆମେ କ'ଣ ରାସନ କାର୍ଡ଼ରୁ ଯେତେବେଳେ ଆମେ ଚାଉଳ ଆଣୁଛନ୍ତି, ପ୍ରାୟ ଚାଉଳ ଦେଖିବେ ଖାଲି ହ୍ୱାଇଟ୍ କଲର୍ ଦେଖିବା
लीजिए, कहीं आपकी थाली के चावल भी प्लास्टिक के तो नहीं, क्योंकि
ପାଇଁ ମିଳୁଛି। ପ୍ରକୃତରେ ଏଇଟା କ'ଣ, ଏଇ ଚାଉଳଟି କ'ଣ? ଆଉ ପ୍ରାୟ ଲୋକ ଆର ଡେମୋ ମଧ୍ୟ କରିକି ଦେଖେଇ ସାରିଲେଣି କି ଏଇଟା ଗୋଟେ ପ୍ଲାଷ୍ଟିକ ଚାଉଳ ବୋଲି ମଧ୍ୟ ବହୁତ ଲୋକ ଦେଖାଉଛନ୍ତି। କିନ୍ତୁ ସତରେ ଏଇଟା କ'ଣ ପ୍ଲାଷ୍ଟିକ ଚାଉଳ? ଯଦି ପ୍ଲାଷ୍ଟିକ ଚାଉଳ ନୁହେଁ, ତାହେଲେ ଏଇଟା କ'ଣ? ଆଉ
ଚାଉଳ ଦେଖାଦେଇଛି। ଲୋକେ ଏହି ଚାଉଳକୁ ପଞ୍ଚାୟତ କାର୍ଯ୍ୟାଳୟରୁ ଘରକୁ ନେଇ ଆସିବା ପରେ ପ୍ଲାଷ୍ଟିକ ଚାଉଳ ବୋଲି ଖାଇବା ବନ୍ଦ କରିଦେଇଛନ୍ତି। ଖାଉଟିଙ୍କ ଅଭିଯୋଗ ପରେ ଜିଲ୍ଲା ଯୋଗାଣ
ଆଉ କ'ଣ ପାଇଁ ଏଇଟା ଅରିଜିନାଲ ରାଇସ୍ରେ ଡୁପ୍ଲିକେଟ୍ ରାଇସ୍ଟି ମିକ୍ସ କରାଯାଉଛି? ଆଉ ଚାଲନ୍ତୁ, ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା। ଆମେ ମଧ୍ୟ କିଛି ଆର ଡେମୋ କରିକି ଦେଖେଇବା। ଚାଲନ୍ତୁ, ପ୍ଲାଷ୍ଟିକ କେମିତି ରିଆକ୍ଟ କରିବ ନା, ଯେକୌଣସି ପ୍ଲାଷ୍ଟିକ ଯଦି ହିଟ୍ କରିବା, ତାହେଲେ ଆର ରିଆକ୍ଟ ଆର ଅଠା ଟାଇପ୍ର କରିବ। ଚାଲନ୍ତୁ, ଆମେ ଏଇ ପ୍ଲାଷ୍ଟିକ ଚାଉଳ କେତେଟା ମୁଁ ବାଛିକି ରଖିଛି, ଏଇଠି ସବୁ ନେଇକିରି ହିଟ୍ କରିକି ଦେଖିବା ଏଇଟା ପ୍ରକୃତରେ ପ୍ଲାଷ୍ଟିକ ଟାଇପ୍ ହେଉଛି କି ପାଉଡର ଟାଇପ୍ ହେଉଛି। ଯଦି ଅରିଜିନାଲ ଚାଉଳ ହେଇଥିବ, ତାହେଲେ ଏଇଟା ପାଉଡର ଟାଇପ୍ ହେବ। ଯଦି ପୋଡ଼ିଗଲା ପରେ, ଅଙ୍ଗାର ହେଲା ପରେ ପାଉଡର ଟାଇପ୍। ଚାଲନ୍ତୁ, ଆମେ ବର୍ତ୍ତମାନ ଏଇଟାକୁ ଏଇ ପ୍ରୋସେସଟା ଦେଖିବା କ'ଣ ହେଉଛି, ସତରେ କ'ଣ ଅରିଜିନାଲ ନା ଡୁପ୍ଲିକେଟ୍। ଆଉ ଏଥିରେ କ'ଣ ମୁଁ ଚାଉଳରୁ ବାଛିଦେଲି। ଏଇଟା ଯେଉଁଟା ହ୍ୱାଇଟ୍ ରାଇସ୍ ଯେଉଁଟା କହୁଛନ୍ତି, ଏଇଟା ଯେଉଁଟା ମିକ୍ସ ହେଇଛି ଏଇ ଚାଉଳଟା, ଯେଉଁ ହ୍ୱାଇଟ୍ ଚାଉଳ ଆପଣ ଦେଖିଲେ ଜାଣିପାରୁଥିବେ ହ୍ୱାଇଟ୍ ଚାଉଳ। ଆଉ ଏଇଟା ହେଉଛି ଏଇଟା ଅରିଜିନାଲ ଚାଉଳଟା, ଏଇଟା ରାସନ ଚାଉଳର ଅରିଜିନାଲ ଚାଉଳଟା ହେଉଛି ଏଇଟା। ଏଇଟା ରାସନ ଚାଉଳର ଅରିଜିନାଲ ଚାଉଳଟା ଏଇଟା। ଏଥିରୁ ଏଇଟା ବାଛିକି କାଟିଛି ଏଇ ଧଳାଟା। ଆଉ ଏଇଟା ହେଉଛି ଆମ ଘରେ ଥିବା ଚାଉଳ, ଯେଉଁଟାକି ଆମ ନିଜେ ବିଲରେ ଧାନ ହେଇଥିବ, ପେଡ଼ିକି ଆଣୁଛୁ ଏଇ ଚାଉଳଟା। ତିନିଟା ତ ନେଇ ଦେଖିବା, ହିଟ୍ କରିକି ଦେଖିବା କାରଣ କ'ଣ ରିଆକ୍ସନ୍ ଦେଖାଉଛି। ଚାଲନ୍ତୁ, ଆମେ ରୋଷେଇ କରିବା। ଆଉ ଗୋଟେ ଷ୍ଟିଲ୍ ପାତ୍ର ନେଇକି ଆଉ ଗୋଟେ ରୋଷେଇ କରିକି ଦେଖିବା କ'ଣ ଆର ହେଉଛି। ହିଟ୍ କରିକି ଆଣି ଦେଇଛେ, ଆର ରେଜଲ୍ଟ କ'ଣ ବାହାରିଛି ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଯଦି ଆମ ରାସନ ଚାଉଳ ଅରିଜିନାଲ ଚାଉଳ ଦେଖିବାକୁ ଗଲେ କିଛି ଅସୁବିଧା ନାହିଁ, ଅଙ୍ଗାର ଟାଇପ୍ ଟିକେ ଟିକେ ରହୁଛି। କିନ୍ତୁ ଯଦି ଆମ ଘର ଚାଉଳ ଦେଖିବାକୁ ଗଲେ ପ୍ରାୟ ଫୁଟିଲାନି। ଏଇଟା ବି ଜାଳ ଟିକେ ଅଧିକ ବାହାରୁ, ଟିକେ ଅଙ୍ଗାର ଟାଇପ୍ ଟିକେ ରହୁଛି, ଯାହା ଗୁଣ୍ଡ ଗୁଣ୍ଡ ହେଉଛି। ଯଦି ଗୁଣ୍ଡ କଲା ହାତରେ ଗୁଣ୍ଡ ଗୁଣ୍ଡ ହେଉଛି ହାତରେ, ଯେମିତି ପାଉଁଶ ଇଏ ଭଳିଆ ଲାଗୁଛି। କିନ୍ତୁ ଦେଖିବ ଏଇଠି ଯେଉଁ ଚାଉଳଟା ଯେଉଁ ମିକ୍ସ ହେଇଛି, ଦେଖନ୍ତୁ, ଏଇଟା ପୁରା ଯେମିତି ପୋଡ଼ି ଦେଇଛି, ଯେମିତି ପ୍ଲାଷ୍ଟିକ୍ ଟାଇପ୍। କିନ୍ତୁ ଫାଷ୍ଟରେ ଅଠା ଭଳିଆ ଲାଗିଲା, ତାପରେ ଦେଖନ୍ତୁ ଏଇଟା କେମିତି ପୁରା ଅଙ୍ଗାର ହେଇଯାଇଛି, ପୁରା ଜାଳ ହେଇକିରି। ସେଥିପାଇଁ ପ୍ରାୟ ଲୋକ କହୁଛନ୍ତି କ'ଣ ନା ଏଇଟା ପ୍ଲାଷ୍ଟିକ୍ ଚାଉଳ ହେଇଥିବ ବୋଲି, କିନ୍ତୁ ଏଇଟା ପ୍ଲାଷ୍ଟିକ୍ ଚାଉଳ ନୁହେଁ। ତିଆରି ରହିଥାନ୍ତା ପ୍ଲାଷ୍ଟିକ୍ ଯଦି ତ ହେଇଥିଲେ ଏମିତି ରହିନଥାନ୍ତା। ଏଇଟା ପାଉଡ଼ର ଟାଇପ୍ର ରହୁଛି, ହାତରେ ଦେଖିଲେ ଆପଣ ଜାଣିପାରିବେ। ଆଉ ଏଇଟା ଦେଖିବେ ଆମର ଅରିଜିନାଲ ରାଇସ୍ଟା, ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ସେମିତି ଠିକ୍ ସେମିତି ହାତ ଦେଖିଲେ ଜାଣିପାରିବେ। ତାପରେ ଏଇଟା ହେଉଛି ଘର ରାଇସ୍ଟା, ଯେମିତି ସେମିତି ଅଛି। କହିବାକୁ ଗଲେ ଏଇଟା ପ୍ଲାଷ୍ଟିକ୍ ଚାଉଳ ନାହିଁ, ପୁରା କ୍ଲିୟର ହେଇଗଲା।
ହେଉଛି ସେଇଟା ପ୍ଲାଷ୍ଟିକ୍ ଚାଉଳଟା ଆପଣ ଯଦି କରିକି କରିବେ, ସେଇଟା କଷ୍ଟ ଇଫେକ୍ଟିଭ୍ କଦାପି ହେବ ନାହିଁ। ତେଣୁକରି ଏଇଟା ମାର୍କେଟରେ ମିଳିବାର ସମ୍ଭାବନା ବହୁତ କମ୍।
ଯଦି ଏଇଟା ପ୍ଲାଷ୍ଟିକ୍ ନୁହେଁ, ତାହେଲେ କ'ଣ ପାଇଁ ଏଇଟା ମିକ୍ସ କରାଯାଇଛି ଅରିଜିନାଲ ଚାଉଳରେ? ଚାଲନ୍ତୁ ଜାଣିବା। ଆପଣମାନେ ଏବେ କନଫର୍ମ ହେଇଯାଇଥିବେ ଏଇଟା ପ୍ଲାଷ୍ଟିକ୍ ଚାଉଳ ନୁହେଁ। କାରଣ ପ୍ଲାଷ୍ଟିକ୍ର ଯଦି ଆପଣ ରା ମେଟେରିଆଲ ମଧ୍ୟ କେଉଁଠି କିଣିକି ଆଣିବେ, ତାହେଲେ ପାଖାପାଖି ଆପଣଙ୍କୁ 80ରୁ 100 ଟଙ୍କା ପଡ଼ିବ, ଗୋଟେ କେଜି ପିଛା ଚାଉଳ ପଡ଼ିବ। ଯଦି ଗୋଟେ ଖାଲି ତ ପ୍ଲାଷ୍ଟିକ୍ ଆଣି ଡାଇରେକ୍ଟ ତ ରାସନ ଚାଉଳ ମିକ୍ସ କରି ଆପଣ ଦେଇପାରିବେନି। ଆକୁ ଆଉ ଥରେ ଚାଉଳର ସେପ୍ ଆପଣଙ୍କୁ ଦେବାକୁ ପଡ଼ିବ। ଚାଉଳର ସେପ୍ ଦେବା ପାଇଁ ଗୋଟେ ଜାଗା ଦରକାର, ଗୋଟେ ମେସିନ୍ ଦରକାର, ତାପରେ ଲେବର ଦରକାର, ତାପରେ ଟ୍ରାନ୍ସପୋର୍ଟିଂ ଦରକାର। ଯଦି ଏସବୁ ଯାକ ମିକ୍ସିଂ କଲାବେଳକୁ ଆପଣ ଚାଉଳ କେଜି ପିଛା 150 ଟଙ୍କା ପାଖାପାଖି ପଡ଼ିଯିବ। କାରଣ ଚାଉଳ ଯାହା ରା ମେଟେରିଆଲ କିଣିକି ଆଣିବେ, ଏସବୁ ଯେଉଁ ପ୍ରୋସେସର ଯେତିକି ଅଛି, ଏସବୁ ଯାକ କଲେ ରେଟ୍ ବାଧ୍ୟ ରେଟ୍ ହାଇ ହେବ। ତା ଫଳରେ ଆମର ରାସନ ଚାଉଳ ରେଟ୍ ଦେଖିବେ, 30-40 ଟଙ୍କା ଭିତରେ ଗୋଟେ କେଜି ପିଛା ଆପଣଙ୍କୁ ରାସନ ଚାଉଳ ମିଳୁଛି। ଯଦି ଏଥିରେ ମିକ୍ସିଂ କରିବେ, 150 ଟଙ୍କା ଦେଇ ଗୋଟେ ଚାଉଳ ମିକ୍ସିଂ କଲେ ତାଙ୍କୁ କେମିତି ଲାଭ ପାଇବେ? ତାହେଲେ ଏଇଟା କନଫର୍ମ ଯେ ଏମାନେ ରାସନ ଚାଉଳରେ ପ୍ଲାଷ୍ଟିକ କେବେ ହେଲେ ମଧ୍ୟ ଚାଉଳ ମିଶାଇ ପାରିବେନି। କାରଣ କିଏ କେବେ କ'ଣ ଚାହିଁବ, କେମିତି ଚାହିଁବେ କୁହନ୍ତୁ ଆପଣ? ଗୋଟେ 150 ଟଙ୍କା ଗୋଟେ କେଜି ପଦାର୍ଥ, ଗୋଟେ 40 ଟଙ୍କା ପଦାର୍ଥ କିଏ ମିକ୍ସିଂ କରି ଦେଇପାରିବ? ହଁ, ଯେତେବେଳେ ଚାଉଳ କେଜି 300 କି 250 ଟଙ୍କା, ଯଦି 200 ଟଙ୍କା କେଜି ହେବ, ହୁଏତ ଯଦି 100-150 ଟଙ୍କା ଭିତରେ ଯଦି ଆଙ୍କର ପ୍ଲାଷ୍ଟିକ ଚାଉଳ ରେଡ଼ି ହେବ, ତାହେଲେ ଏଥିରେ ଗୋଟେ କେଜି ଚାଉଳରେ ଗୋଟେ ପାଏ କି ଅଧ କେଜି କି 100 ଗ୍ରାମ 200 ଗ୍ରାମ ମିକ୍ସିଂ କରିଦେଇ ପଇସା ଲାଭ କମାଇବା ପାଇଁ ଚେଷ୍ଟା କରିପାରନ୍ତି। କିନ୍ତୁ ଏହାର ଅର୍ଥ କନଫର୍ମ ଯେ ଯେତେବେଳେ ପର୍ଯ୍ୟନ୍ତ ଚାଉଳ କେଜି 30-40 ଟଙ୍କା ମଧ୍ୟ ଥିବ, ପ୍ଲାଷ୍ଟିକ ରେଟ୍ ଯେତେବେଳେ ପର୍ଯ୍ୟନ୍ତ ହାଇ ଥିବ, ଏଇଟା କନଫର୍ମ ଯେ ମାନେ କେବେ ହେଲେ ମଧ୍ୟ ପ୍ଲାଷ୍ଟିକ ଚାଉଳ ମିକ୍ସିଂ କରିପାରିବେ ନାହିଁ।
ତାହେଲେ ଏବେ ଆପଣମାନଙ୍କର ଗୋଟେ ପ୍ରଶ୍ନ ଆସିବ, ଯଦି ଏଇଟା ପ୍ଲାଷ୍ଟିକ ଚାଉଳ ନୁହେଁ, ତାହେଲେ ଏଇଟା କ'ଣ ବୋଲି ଆପଣମାନେ ବର୍ତ୍ତମାନ ଭାବୁଥିବେ।
ରହିଯାଏ, ଆମେ ତାକୁ ଯେତେବେଳେ ଗୁଣ୍ଡ କରିଦେଉ, ତାକୁ ଗୁଣ୍ଡ କରି ଆମେ ଏକ୍ସଟ୍ରୁଜନ୍ ବୋଲି ଗୋଟେ ମେସିନ୍ ଅଛି, ଏକ୍ସଟ୍ରୁଜନ୍ ମେସିନ୍ରେ ଛାଡ଼ିଲା ବେଳେ ପୁଣି ଆମେ ତାକୁ ଭଲ ରାଇସ୍, ପୁରା ଗୋଟା ରାଇସ୍, ଲମ୍ବା ରାଇସ୍ ଆମେ କରିକି ତିଆରି କରିପାରିବା। ଆଉ ଏଇ ଯେଉଁ ପ୍ରୋସେସ୍ରେ ଆମେ ତିଆରି କରୁ, ତା ଭିତରେ ଗୋଟେ ଷ୍ଟେଜ୍ ଥାଏ।
ଚାଉଳଟା କ'ଣ ଜାଣିବା ପୂର୍ବରୁ ପ୍ରଥମେ ଏ ଚାଉଳଟା କେମିତି ତିଆରି କରାଯାଉଛି, ମୁଁ ସେ ବିଷୟରେ ପ୍ରଥମେ କହୁଛି। ଏ ଯେଉଁ ଚାଉଳ ତିଆରି ହେଉଛି, ଏ ଯେଉଁ ଏକ୍ସଟ୍ରୁସନ୍ ମେଥଡ଼ ବୋଲିକି କୁହାଯାଏ ଯେଉଁ ଚାଉଳ ପାଇଁ। କାରଣ ଆମର ଯେଉଁ ଧାନରୁ, ଆମର ଯେଉଁ ବିଲରୁ ଧାନ ରେଡ଼ି କରିକି ଚାଉଳ ତିଆରି କରିକି ଏଇଟା ଡାଇରେକ୍ଟ ଆମକୁ ମିଳୁଛି ବୋଲେ ଏହା ନୁହେଁ। କାରଣ ଏଇଟା ଆର ରା ମେଟେରିଆଲ ହେଉଛି ଏ ଚାଉଳର, କହିବାକୁ ଗଲେ ଚାଉଳ ଆଗା। ଯଦି ଏ ଚାଉଳ ଆମର ନେଇକିରି ଏଥିରେ କ'ଣ ପାଉଡର କରିବା, ଗୁଣ୍ଡ କରି ଗୋଟେ ମେସିନ୍ ଦ୍ୱାରା ଏଥିରେ କିଛି ଭିଟାମିନ୍ ଏଡ୍ କରୁଛନ୍ତି ଏମାନେ, ଯେମିତିକି ଫଲିକ୍ ଏସିଡ୍ ହଉ, ଆଇରନ୍ ହଉ।
ସେଟା ହେଉଛି FRK ଚାଉଳ, ମାନେ ଫର୍ଟିଫାଏଡ଼୍ ରାଇସ୍ଟା ସେଟା। ସେଥିରେ ଲୋକମାନେ ମାନେ କ'ଣ ଆମର ସେଥିରେ ଆଇରନ୍, ଫଲିକ୍ ଏସିଡ଼୍ ଆଉ ଇଏ vitamin.
Vitamin B12, vitamin B6, ଏମିତି ସବୁ କେତେ ଭିଟାମିନ୍ ମିକ୍ସିଂ କରିକି ଏଇଟା ଚାଉଳ ଗୋଟେ ସେପ୍ ଦେଇକିରି ଏଇଟା ବାହାରକୁ ଆସୁଛି। ଆଉ କହିବାକୁ ଗଲେ ଏଇଟା ତ ପୁରା ଆମକୁ ଦଉନଥିବେ ଖାଇବା ପାଇଁ, ଏଇଟା ତିଆରି କରିଦେଇ ପୁରା କେଜି ହିସାବରେ ଆମକୁ ଦଉନଥିବେ ଖାଇବା ପାଇଁ। ଏଇଟା କ'ଣ କରାଯାଉଛି, ଗୋଟେ 100 କେଜି ଭଲ ଚାଉଳରେ 1 କେଜି ଏ ଯେଉଁ ଭିଟାମିନ୍ ଚାଉଳ, ଯୋଉଟା ଆଇରନ୍ ଚାଉଳ ବୋଲି ଭାବୁଛେ, ଏଇଟାରେ ମିକ୍ସିଂ କରି ଦଉଛି 100 କେଜିରେ 1 କେଜି। ସେଥିପାଇଁ ଏଇଟା ଯଦି ମେସିନ୍ ଦ୍ୱାରା ଏମିତି ଚାଉଳ ତିଆରି ପ୍ରସ୍ତୁତ ହେଇକି ବାହାରକୁ ଆସିବା ଯୋଗୁଁ ଆମେ ଏଇଟାକୁ କ'ଣ ବୋଲି କହିଥାଉ? ଏକ୍ସଟ୍ରୁସନ୍ ମେଥଡ଼ ବୋଲି ଆମକୁ ଏହା କହିଥାଉ। ଆଉ ଏଇଟା କେମିତି ଡାଇରେକ୍ଟ ଯେ ମିଶେଇ ଦେବେ, ଏଇଟା ସେମିତି ନୁହେଁ। ଡାଇରେକ୍ଟ ଏହା ହେଉଛି 100 କେଜିରେ 1 କେଜି ଚାଉଳ, ଏଇଟା ଭିଟାମିନ୍ ଚାଉଳ ମିକ୍ସିଂ ହେବ। ଆଉ କେତେ ଜଣ ୟୁଟ୍ୟୁବର ମାନେ କ'ଣ କହୁଛନ୍ତି ନା, ଏଇଟା ଦେଖିବ ତାଟିଆରେ ଗରମ କଲେ, ହିଟ୍ କଲା ବେଳେ ଦେଖିବେ ଏଇଟା ଅଠା ଭଳିଆ ଲାଗି ହେଉଛି ତଳ ପଟେ। ଆଉ କାରଣ ଡାଇରେକ୍ଟ ତ ଏଇଟା ଚାଉଳ ନୁହେଁ, ଏଇଟା ଯଦି ପାଉଡର କରି ଗୁଣ୍ଡ କରି ଏଥିରେ କିଛି ଭିଟାମିନ୍ ଆଡ୍ କରିଥିବାରୁ ଏଇଟା ସେଥିପାଇଁ ଗରମ କଲା ବେଳେ ତଳେ ଅଠା ଭଳିଆ ଲାଗୁଛି। ସେଥିପାଇଁ କେତେ ଜଣ ୟୁଟ୍ୟୁବର ମାନେ ଆଉ କି ନ୍ୟୁଜ୍ ବାଲା ମଧ୍ୟ ଏଇଟା ପ୍ଲାଷ୍ଟିକ ବୋଲି ମଧ୍ୟ ବହୁତ ଲୋକ ପ୍ରାୟ କହୁଛନ୍ତି। କିନ୍ତୁ ଏଇଟା ଗୋଟେ ଇଣ୍ଡିଆନ୍ ଆର୍ଟିକଲ ମଧ୍ୟ ଲେଖା ହେଇଛି, ଏଇଟା ପ୍ଲାଷ୍ଟିକ ଚାଉଳ ନୁହେଁ, ଏଇଟା ଖାଇବା ଦ୍ୱାରା କିଛି ବି ଅସୁବିଧା ନୁହେଁ ବୋଲି ମଧ୍ୟ ଗୋଟେ ଆର୍ଟିକଲରେ ମଧ୍ୟ ଲେଖା ହେଇଛି। ତାହେଲେ ଏ ଚାଉଳଟି କ'ଣ ପାଇଁ ମିକ୍ସିଂ କରାଯାଏ ଆପଣମାନେ ପସନ୍ଦ। ଚାଲନ୍ତୁ, ଏଇଟା କ'ଣ ପାଇଁ ମିକ୍ସିଂ କରାଯାଏ ତା ଏଇ ବିଷୟରେ ଜାଣିବା ପ୍ରଥମେ। ଏବେ କ'ଣ ପାଇଁ ଏ ଚାଉଳଟି ମିକ୍ସିଂ କରାଯାଏ ନା, ଆମେ ଯେଉଁ ଏବେ ବର୍ତ୍ତମାନ ଚାଉଳ ଖାଉଛନ୍ତି, ଆମର ତ ଘରେ ଚାଉଳ ଏ ମିଲିଂ କରିକି ଖାଉଛେ, ନହେଲେ ତ ବାହାରେ ମିଲରୁ ପେଡ଼ିକି ଯେଉଁ ଆମ ପାଖକୁ ଆଉଛି, ଏଇଟା କ'ଣ ହେଉଛି, ପାଲିସ ହେଇକି ଆସୁଛି। ଏହା ଦ୍ୱାରା ପଲିସ ହେଇକି ଆସିବା ଦ୍ୱାରା ଆମ ଦେହରେ ଆମକୁ ଗୋଟେ ଖାଲି ଭିଟାମିନ୍ ମିଳୁଛି। ଏଇଟା ମିଲିଂ ପଲିସ ହେଇକି ଆସିଥିବାରୁ ଏହାକୁ ଆମେ କାର୍ବୋହାଇଡ୍ରେଟ୍ ଖାଲି ଗୋଟେ ଭିଟାମିନ୍ ଆମକୁ ମିଳୁଛି। କିନ୍ତୁ ଆମର ଇଣ୍ଡିଆରେ ଦେଖିବେ ଆଇରନ୍ ଡିଫେନ୍ସ କମ୍ ହେଇଥିବାରୁ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଏଇ ଚାଉଳଟାକୁ, ଏ ଭିଟାମିନ୍ ଚାଉଳ ମିକ୍ସିଂ କରି ଦଉଛି। ଆଉ କେତେ ଜଣ କ'ଣ କହୁଛନ୍ତି, ଏ ଚାଉଳଟି କ'ଣ ପାଇଁ ମିକ୍ସିଂ କରୁଛନ୍ତି? ଆଜି ପର୍ଯ୍ୟନ୍ତ ଆମେ ଏଇ ଚାଉଳ ଖାଉଥିଲୁ, କିଛି ବି ଅସୁବିଧା ନାହିଁ, କିନ୍ତୁ ଏବେ କ'ଣ ପାଇଁ ଏ ଚାଉଳ ମିକ୍ସିଂ କରି ଦଉଛନ୍ତି ମଧ୍ୟ କେତେ ଲୋକ କହୁଛନ୍ତି। ଏଇଟା ପଲିଟିକାଲ ଇସ୍ୟୁ ହିସାବରେ ମଧ୍ୟ କେତେ ଲୋକ ନେଲେନି। କିନ୍ତୁ ସାଧାରଣ ଲୋକମାନଙ୍କ ମଧ୍ୟ ପ୍ରଶ୍ନ ଥିବ, କ'ଣ ପାଇଁ ଆମେ ଏମିତି ଏକ୍ସଟ୍ରା ଭିଟାମିନ୍ ନେଇକି ଚାଉଳଟି ଖାଉଛନ୍ତି? ଆଉ କେତେ ଲୋକର ପ୍ରଶ୍ନ ଥିବ କି ଏଇଟା କ'ଣ ପାଇଁ ଆମେ ଏଇ ଚାଉଳଟି ଖାଇବା, ଭିଟାମିନ୍ ଚାଉଳଟି ବୋଲି କେତେ ଲୋକ ସାଧାରଣ ଲୋକମାନଙ୍କର ଆମର ମଧ୍ୟ ପ୍ରଶ୍ନ ଥିବ। ହଁ, ଏଇଟା ଖାଇବା ଦ୍ୱାରା ଭଲ କି ଖରାପ ପ୍ରଥମେ ଜାଣିବା। ଏଇଟା କହିବାକୁ ଗଲେ 100 କେଜି ଚାଉଳରେ 100 କେଜି ଚାଉଳରେ 1 କେଜି ଚାଉଳ, ଏ ଯେଉଁ ଭିଟାମିନ୍ ଚାଉଳ ଯେଉଁ ତିଆରି କରାହେଉଛି, 1 କେଜି ଚାଉଳ ଏଥିରେ ମିକ୍ସିଂ କରାଯାଏ। 100 କେଜି ଚାଉଳରେ 1 କେଜି କହିବାକୁ ଗଲେ 1 କେଜିରେ କେତେ ଆମର କହିବାକୁ ଗଲେ 100 କେଜିରେ 1 କେଜି ଚାଉଳ ଏଥିରେ ମିକ୍ସିଂ କରାଯାଏ ଭିଟାମିନ୍ ଚାଉଳଟା। ଏହା ମଧ୍ୟ ଏହା ଦ୍ୱାରା ଆମର ମଣିଷ ମିଶାଇଥିଲେ କ'ଣ କୋଉଠି ଅଧିକ ରହିଥା, କୋଉଠି କମ୍ ରହିଥା, କ'ଣ ହେଇଥା। କିନ୍ତୁ ଏଇଟା ମେସିନ୍ ମିଶାଇବା ଭିତରୁ ଠିକ୍ ଭାବରେ ସବୁ ଜାଗାରେ ମିଶିବ, ମେସିନ୍ ଦ୍ୱାରା ମିକ୍ସିଂ କରାଯାଏ। 1 କେଜିରେ ଆଇରନ୍ କାପାସିଟି କେତେ ରହୁଛି ନା, 1 କେଜିରେ ଆଇରନ୍ କାପାସିଟି ପାଖାପାଖି 28 milligram to 42 milligram ପର୍ଯ୍ୟନ୍ତ ଆଇରନ୍ କଣ୍ଟେଣ୍ଟ ରହୁଛି। ଏ ସବୁ ଯାକ ଯେତିକି ସବୁ ଭିଟାମିନ୍ ମୁଁ କହିଲି, B12, B6 ହଉ କି ଫଲିକ୍ ଏସିଡ୍ ହଉ, ସବୁ ମିକ୍ସିଂ ସବୁ ଯାକ କଣ୍ଟେଣ୍ଟ ସେମ୍ ହିସାବରେ ଭାଗ ହେଇକିରି ପଡ଼ୁଛି। କହିଲେ 42 milligram, 42.5 milligram ପର୍ଯ୍ୟନ୍ତ ଆମକୁ ଭିଟାମିନ୍ କଣ୍ଟେଣ୍ଟ ମିଳୁଛି 1 କେଜିରେ। ଯଦି 100 କେଜିରେ ଦେଖିବେ 1 କେଜି ମିଶୁଛି, ତାହେଲେ ଆମେ ଯଦି ଦିନକୁ ଆମେ ଚାଉଳ କେତେ କେଜି ଖାଇବା, ଖାଇଲେ ବେଶୀ ହେଲେ 1 କେଜି, ଗୋଟେ ମଣିଷ 1 କେଜି, ତାହେଲେ 10 ଗ୍ରାମର ଏ ଚାଉଳ ଆମ 1 କେଜିରେ 10 ଗ୍ରାମ ଏ ଚାଉଳ ମିକ୍ସିଂ ହେବ। ଯଦି ହେଲେ ଏହାକୁ ଆମେ 10 ଗ୍ରାମ ଯଦି ଆଇରନ୍ କଣ୍ଟେଣ୍ଟ ଦେଖିବା, ଏଥିରେ ଆମକୁ 10 ଗ୍ରାମରେ କେତେ ଆଇରନ୍ କଣ୍ଟେଣ୍ଟ ମିଳିବ ନା, 0.42 milligram iron content ଆମ ଦେହକୁ ଯିବ। ଯଦି 1 କେଜି ଆପଣ ଚାଉଳ ଖାଉଛନ୍ତି ଗୋଟେ ଦିନକୁ, ତାହେଲେ ସବୁ ଭିଟାମିନ୍ ସେମ୍ ଠିକ୍ ହିସାବରେ ସେ ଯିବ। ଫଲିକ୍ ଏସିଡ୍ ହଉ କି ଭିଟାମିନ୍ B12, ସବୁ ଜାଗା ଆମ ଦେହକୁ ଯିବ। ଯଦି 10% ଯଦି ହେଲା ମଧ୍ୟ, ତାହେଲେ 1 କେଜି ଆମ ରାସନ୍ ଚାଉଳ ରୋଷେଇ କରି ଖାଇବା ଦ୍ୱାରା 0.42 milligram iron content ଆମ ଦେହକୁ ଯିବ। ଆଉ ଏହା ଖାଇବା ଦ୍ୱାରା ଆମ ଶରୀର ପାଇଁ କ୍ଷତିକାରକ କି କହିବାକୁ ଗଲେ, ଚାଲନ୍ତୁ ମୁଁ କହିଦେଉଛି, ଚାଲନ୍ତୁ କହିଦେଉଛି, ଏହା ଖାଇବା ଦ୍ୱାରା ଆମ ପାଇଁ କିଛି ବି ଅସୁବିଧା ନୁହେଁ। କାରଣ କ'ଣ ପାଇଁ ନା, ଗୋଟେ ଆର୍ଟିକଲ ଗୋଟେ ପୁରୁଷ ଗୋଟେ ଦିନକୁ 8 ମିଲିଗ୍ରାମ ଆଇରନ୍ କଣ୍ଟେଣ୍ଟ ଦରକାର ଗୋଟେ ପୁରୁଷ ପାଇଁ। ଆଉ ଗୋଟେ ସ୍ତ୍ରୀ ଲୋକ ପାଇଁ ଲେଖା ହେଇଛି 18 ମିଲିଗ୍ରାମ କଣ୍ଟେଣ୍ଟ ହେଉଛି ଆଇରନ୍ ଦରକାର ଗୋଟେ ଦିନକୁ।
ଗୋଟେ ସ୍ତ୍ରୀ ଲୋକକୁ ଏତିକି ଦରକାର। ଆଉ ଗୋଟେ ମୁଁ ଚାର୍ଟ ଅନୁସାରେ ମଧ୍ୟ ଗୋଟେ ସ୍କ୍ରିନ୍ ପ୍ଲେ କରିଛି, ଦେଖନ୍ତୁ। ଏଥିରେ ଚାର୍ଟ ବୟସ ଅନୁସାରେ ମଧ୍ୟ କିଏ କେତିକି ଆଇରନ୍ କେତିକି ଦରକାର ଗୋଟେ ଗୋଟେ ଲୋକକୁ ମଧ୍ୟ ପ୍ଲେ ହେଉଛି, ଆପଣ ମଧ୍ୟ ପଢ଼ିକି ଜାଣିପାରିବେ। ଆଉ ଏଥିରେ ଲେଖା ହେଇଛି, ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କୁ ପାଖାପାଖି 27 ମିଲିଗ୍ରାମ ଆଇରନ୍ ଦରକାର। ସେଥିପାଇଁ ଡକ୍ଟରମାନଙ୍କ ପାଖକୁ ଯଦି ଯିବେ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ ଆଇରନ୍ ଟନିକ୍ ଖାଇବା ପାଇଁ ମଧ୍ୟ କହୁଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ ଯଦି ଯାଇଛନ୍ତି। କହିବାକୁ ଗଲେ ଏହା ଖାଇବା ଦ୍ୱାରା କିଛି ବି ଅସୁବିଧା ନାହିଁ। କ'ଣ ପାଇଁ କିଛି ବି ଅସୁବିଧା ନାହିଁ? କାରଣ ଆମକୁ ଦରକାର କେତେ? 8 ମିଲିୟନ। ଯଦି ଆମେ ସାଧାରଣ ଲୋକ କଥା ଭାବିବା, 8 ମିଲିଗ୍ରାମ ଆଇରନ୍ କଣ୍ଟେଣ୍ଟ ଆମକୁ ଦରକାର। କିନ୍ତୁ ଆମକୁ ମିଳୁଛି କେତେ? ଯଦି କେଜି ଚାଉଳ ଖାଇଲେ 0.42 milligram iron content ଆମ ଦେହକୁ ଯାଉଛି। ଯଦି ଗୋଟେ ମଣିଷ ମନେକର 2 କେଜି ମଧ୍ୟ ଚାଉଳ ଖାଇବ, ତାର ହେଲେ ତାର ଯଦି ମିକ୍ସିଂ କରିଦିଅ, 42 42 ହେଲେ 84 ମିଲିଗ୍ରାମ ପାଖାପାଖି, 1 ମିଲିଗ୍ରାମ ପକେଇଦିଅ, 1 ମିଲିଗ୍ରାମ ଆଇରନ୍ କଣ୍ଟେଣ୍ଟ ଆମ ଦେହକୁ ଯିବ। ତା ଦ୍ୱାରା ଆମକୁ ଯେତିକି ଦରକାର, ଆମ ଦରକାର 8 ମିଲିଗ୍ରାମ, କିନ୍ତୁ ଆମେ ଖାଉଛେ କେତେ? 1 ମିଲିଗ୍ରାମ। ଏହାର ଅର୍ଥ କିଛି ବି ଅସୁବିଧା ନାହିଁ। କ'ଣ ପାଇଁ ଅସୁବିଧା ନାହିଁ ନା, କାରଣ ଆଜି ପର୍ଯ୍ୟନ୍ତ ଆମେ ଖାଉନଥିଲେ, ଏହା ଦ୍ୱାରା ତ କିଛି ବି ଅସୁବିଧା ନାହିଁ। ସେଥିପାଇଁ ଆମକୁ ଯାହା ଦରକାର, ଆମେ ତ ଆହୁରି ଏବଂ 100% ଦରକାର ଯେତେବେଳେ ଆମେ ଯଦି 5% ଖାଉ, ତାହେଲେ ଆମର କିଛି ବି କ୍ଷତିକାରକ ନାହିଁ ବୋଲି ଆମେ ଭାବିବା କଥା। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବାକୁ ପଡ଼ିବ। ଆଉ ଯଦି ଅଧିକ ଖାଇଥାନ୍ତେ, ହୁଏତ ଖରାପ ହେବାର ସମ୍ଭାବନା ରହୁଛି। ଯଦି ଆମ ଦେହକୁ 8 ମିଲିଗ୍ରାମ ଯଦି ଆଇରନ୍ ଦରକାର, ଆମେ ଯଦି 15 ମିଲିଗ୍ରାମ ଖାଇବା, ତାହେଲେ ହୁଏତ ଖରାପ ହେବାର ସମ୍ଭାବନା ହୋଇପାରେ। କିନ୍ତୁ ଆମକୁ ଯାହା ଦରକାର କ୍ୱାଣ୍ଟିଟିରେ ଆମେ ଖାଉଛୁ, ଏହାର ଅର୍ଥ କିଛି ବି ଆମକୁ ଅସୁବିଧା ହେବାର ସମ୍ଭାବନା ନାହିଁ। ଆପଣ ଯଦି କରିପାରିବେ, ତାହେଲେ ଏଇଟା ଖାଇବା ଦ୍ୱାରା କିଛି ବି ଅସୁବିଧା ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ଦେଉଛି ଯେତେବେଳେ, ଆମକୁ କେବେ ହେଲେ ଖରାପ କରିବା ପାଇଁ ଦେବନି, ଭଲ ଭଲ ହୋଇ ଦେବ। ଏହା ଦ୍ୱାରା ଗୋଟେ ଆର୍ଟିକଲ, ଇଣ୍ଡିଆନ୍ ଆର୍ଟିକଲ ମଧ୍ୟ ଲେଖା ହେଇଛି, ଏ ଚାଉଳ ଖାଇବା ଦ୍ୱାରା କିଛି ବି ଅସୁବିଧା ନାହିଁ ବୋଲି ମଧ୍ୟ କେତେ ଲୋକ। ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଶେଷ ହେଇଗଲା। ହୁଏତ ମୁଁ ଭାବୁଛି ଆପଣମାନେ ଠିକରେ ବୁଝିପାରିଥିବେ। ଦେଖା ହବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ। ନମସ୍କାର।